ବିଷୟରେ ଜାଣିବା କହିଲ, କିଏ କେଉଁଠି ରୁହେ? ପଶୁ ପକ୍ଷୀ କିଏ କେଉଁଠି ରୁହେ, ସେ ବିଷୟରେ ଆମେ ଆଜି ଜାଣିବା। ହେଲା, ଜାଣିବା ନା ନାଇଁ? ଜାଣିବା। ହେଲା, ଗାର ଟାଣିବା। ହେଁ, କିଏ କୋଉଠି ରୁହେ? ଗାଈ କୋଉଠି ରୁହେ? ଗୁହାଳରେ। ହଁ, ଟାଣି ଦିଅ ସମସ୍ତେ ଗୁହାଳରେ। ବାବୁ, ଟାଣି ଦିଅ ଗୁହାଳ। ହଁ, ସେଠି। ହଁ, ସେଠି। ହଁ, କେମିତି କାନ୍ଦନ୍ତି ଗାଈ? ତୁମ ଘରେ ଅଛି ଗାଈ? ହଁ, ଅଛି। ଅଛି। ବାଘ କୋଉଠି ରୁହେ ବାଘ? ଜଙ୍ଗଲରେ। ଟାଣ, ଜଙ୍ଗଲରେ। ଦେଖିଛ ବାଘ? କେମିତି କାନ୍ଦନ୍ତି ବାଘ? ଏମିତି କାନ୍ଦନ୍ତି, ଜାଣିଛ ନାଇଁ? ସାନ ବେଟି, ଟାଣ ଗାର। ଚଢେଇ? ହଁ, ସେଠି ଟାଣି ଦିଅ। ବାବୁ, ଟାଣି ଦିଅ। ଚଢେଇ କୋଉଠି ରୁହେ? ହଁ, ସେଇଠି। ସମସ୍ତେ ଟାଣିଲ? ମାଙ୍କଡ କୋଉଠି ରୁହେ? ଗଛରେ ନାଇଁ? ଦେଖିଛ ମାଙ୍କଡ?
ଆସିଥିଲା ଆମ ଗାଁକୁ।
ତୁମ ଗାଁକୁ ଆସିଥିଲା? ଦେଖିଛ? କେମିତି କାନ୍ଦନ୍ତି ମାଙ୍କଡ? କେମିତି? ତାକୁ ଲାଞ୍ଜ ଅଛି ନା ନାଇଁ? ଅଛି। ବାବୁ, ବାବୁ ଧନୁ, ମାଙ୍କଡର ଲାଞ୍ଜ ଅଛି ନା ନାଇଁ? ଦେଖିଛ ଲାଞ୍ଜ? କେତେ ବଡ? ବହୁତ ଲମ୍ବା। ଦେଖିଛ ନାଇଁ? ଦେଖିଛ ତାହେଲେ ନାଇଁ?
ଆମ୍ବ ଗଛରେ ଚଢିଥିଲା।
ଆମ୍ବ ଗଛରେ ଚଢିଥିଲା। ସମସ୍ତେ ଟାଣିଲ? କିଏ କୋଉଠି ରୁହେ?
ବାଘ ଜଙ୍ଗଲରେ ରୁହେ।
ହଁ, ତାପରେ କହି ଚାଲ, କିଏ କୋଉଠି ରୁହେ?
ଗାଈ ଗୁହାଳରେ ରହେ।
ହଁ, ତାପରେ?
ଚଢେଇ ବସାରେ ରୁହେ।
ଚଢେଇ ବସାରେ ନାଇଁ?
ମାଙ୍କଡ